ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଚାଲିଛି ପ୍ରସ୍ତୁତି। ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ରହିଛି କିଛି ଏସ୍ଓପି। ଯେତେବେଳେ ତା ଭିତରକୁ ଯିବେ କମିଟିର ସଦସ୍ୟମାନେ, ସେମାନେ ସମସ୍ତେ ଆମିଷ ବର୍ଜନ କରିଥିବା ଦରକାର ଓ ସମସ୍ତେ ସେବାୟତଙ୍କ ଡ୍ରେସ୍ କୋଡ୍ରେ ଭିତରକୁ ପ୍ରବେଶ କରିବା ନେଇ ସୂଚନା ରହିଛି। ସେଭଳି ଭଣ୍ଡାର ଭିତରେ ପ୍ରବେଶ କରିବା ପୂର୍ବରୁ ବାବା ଲୋକନାଥଙ୍କର ପୂଜାର୍ଚ୍ଚନା କରାଯିବ। ସାପର ଭୟ ଥିବାରୁ ନିଆଯିବ ପଦକ୍ଷେପ। ପ୍ରବେଶ ପୂର୍ବରୁ କରାଯିବ ଆଲୋକର ବ୍ୟବସ୍ଥା। ଏହାସହ ସ୍ନେକ୍ ହେଲ୍ପଲାଇନର ମଧ୍ୟ ସହଯୋଗ ନିଆଯିବ। ସେପଟେ ରତ୍ନ ଭଣ୍ଡାରକୁ ନେଇ ପୂର୍ବରୁ ବହୁ ରହସ୍ୟ ରହିଛି, ଯେଉଁ ରହସ୍ୟ ଏବେ ବି ରହସ୍ୟ ଘେରରେ। ତେବେ ବହୁ ବର୍ଷ ପୂର୍ବେ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ ତତ୍କାଳୀନ ସହକାରୀ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର। ହେଲେ ସେ ଆସିଲା ପରେ ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲେ। ସେ କହିଥିଲେ, ଗୋଟିଏ ଦୀପ ନେଇ ଭିତରକୁ ଯାଇଥିଲେ। ସେତେବେଳେ ଦୁଇଟି ଦ୍ୱାର ସେ ଦେଖିଥିଲେ, ପୂର୍ବ ଦ୍ୱାର ଓ ପଶ୍ଚିମ ଦ୍ୱାର। କିନ୍ତୁ ଏହା ସହ ସେ ଚଟାଣରେ ଏକ ଗର୍ତ୍ତ ବି ଦେଖିଥିଲେ। ଏହି ଦୁଇଟି ଦ୍ୱାର ନିକଟରେ ଏକ ସାପ ଚାଲିଯିବାର ଛାପ ବି ଦେଖିଥିଲେ। ସେପଟେ ଦୁଇଟି ଦ୍ୱାରକୁ ଛାଡ଼ି ଆଉ ଏକ ଦ୍ୱାର ରହିଥିଲା, ଯାହାକି ନରେନ୍ଦ୍ର ପୁଷ୍କରିଣୀ ନିକଟରେ ପହଞ୍ଚୁଥିଲା। ତେବେ କୁହାଯାଇଛି ଯେ ପୂର୍ବରୁ ଜଣେ ବ୍ୟକ୍ତି ରତ୍ନଭଣ୍ଡାର ଭିତରକୁ ଯାଇଥିଲେ। ମଶାଲ ନେଇ ସେହି ବ୍ୟକ୍ତି ଜଣକ ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ। ତାପରେ ସେ ବ୍ୟକ୍ତି ଜଣକ ଆଉ ଫେରିନଥିଲେ। ହେଲେ ଭଣ୍ଡାର ଭିତରୁ ଦୁଇଟି ପାରା ଆସିଥିଲେ। ଏମିତି ଅନେକ କିଛି ଶୁଣିବାକୁ ମିଳେ ରତ୍ନଭଣ୍ଡାର ବିଷୟରେ। କିନ୍ତୁ ବର୍ତ୍ତମାନ ଯେବେ ପ୍ରସ୍ତୁତି ଚୂଡ଼ାନ୍ତ ରହିଛି, ଏବେ ସବୁକିଛି ରହସ୍ୟ ଖୋଲିବ ରତ୍ନଭଣ୍ଡାର ଖୋଲାଗଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।